ସକାଳେ କେବଳ ଦୁଇଟି ଏଥିରୁ ଆପଣମାନେ ଖାଇବେ ଆଉ ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହେଇପାରିବ। କେବଳ କ୍ୟାଲସିୟମ ଏଥିରୁ ଆପଣଙ୍କୁ ମିଳୁନି, ଏଥିରେ ଆପଣଙ୍କୁ ବହୁତ ଅଧିକା ପ୍ରୋଟିନ୍ ବି ମିଳିପାରିବ। ବିଭିନ୍ନ ପ୍ରକାର ଭିଟାମିନ୍ସ ଏଥିରେ ରହିଛି। ଏହା ସହିତ ଏଇ ଖାଦ୍ୟକୁ ଡେଲି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଭିଟାମିନ୍ B12 ମଧ୍ୟ ମିଳିପାରିବ, ଯେଉଁଟାକି ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ତେବେ କ'ଣ ସେ ଖାଦ୍ୟ, କେଉଁ ସଠିକ ଉପାୟରେ ଖାଇଲେ ହିଁ ଆପଣଙ୍କୁ ଏହାର ବହୁତ ସାରା ବେନିଫିଟ୍ ମିଳିବ ଆଉ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ବି ଆପଣଙ୍କ ଶରୀରରେ ପଡ଼ିବ ନାହିଁ? ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଆଉ ଜାଣିବା କ'ଣ ସେ ଖାଦ୍ୟ, କେମିତି ଏହାକୁ ଆପଣମାନେ ଖାଇବେ। ଫ୍ରେଣ୍ଡ, ସେ ଖାଦ୍ୟ ବିଷୟରେ ତ ଆମେ ନିଶ୍ଚୟ ଜାଣିବା, କିନ୍ତୁ ଫାର୍ଷ୍ଟ ଆମେ ଜାଣିବା ଯେ କ୍ୟାଲସିୟମ ଅଭାବ ଦ୍ୱାରା ଆପଣଙ୍କର କ'ଣ ସବୁ ଲକ୍ଷଣ ଦେଖାଯାଏ। ଦେଖନ୍ତୁ, କେବଳ ଆପଣମାନେ ଯଦି ଭାବୁଛନ୍ତି ଯେ କ୍ୟାଲସିୟମର ଅଭାବ ହେଲେ ଆପଣଙ୍କର ଆଣ୍ଠୁ, ଅଣ୍ଟା ଏସବୁ ଦରଜ କରିବ, ହାଡ଼ ଆପଣଙ୍କର ୱିକନେସରୁ ଦରଜ କରିବ, ମାଂସପେଶୀ ଦରଜ କରିବ, ସେ ଲକ୍ଷଣ ତ ଦେଖାଯିବ, କିନ୍ତୁ ତା ସହିତ ଆହୁରି ବହୁତ ସାରା ଲକ୍ଷଣ ଅଛି ଯେଉଁଗୁଡ଼ିକ ଆପଣ ନିଜେ ଦେଖି ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହୁଛି। ବେଳେବେଳେ କ'ଣ ହୁଏ, ଆପଣଙ୍କର କୌଣସି ଜାଗାରେ ଖଣ୍ଡିଆ ହେଇଯାଏ। ତ ଆମ ଶରୀରରେ କ୍ୟାଲସିୟମ ଏବଂ ପ୍ରୋଟିନର କାମ ହେଲା ସେ ଖଣ୍ଡିଆକୁ ପୂରଣ କରିବା। କିନ୍ତୁ ଯେତେବେଳେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ହୁଏ, ସେ ଖଣ୍ଡିଆ ଏତେ ଶୀଘ୍ର ପୂରଣ ହୁଏ ନାହିଁ, ଯେଉଁଥିରେ ଆପଣମାନେ ନିଜେ ଦେଖି ଜାଣିପାରିବେ ଯେ ଖଣ୍ଡିଆଟି କାହିଁକି ପୂରଣ ହେଉନି, ହୁଏତ ମୋ ଶରୀରରେ କ୍ୟାଲସିୟମର ଅଭାବ ରହିଛି। କେବଳ ଏତିକି ନୁହଁ, ଯଦି ଆପଣଙ୍କର ଚୁଟି ପୁରା ଝାଡ଼ୁ ପରି ହେଇଯାଉଛି ବିନା କାରଣରେ, ଆପଣ ତେଲ ବି ଲଗାଉଛନ୍ତି ତଥାପି ଆପଣଙ୍କ ଚୁଟି ପୁରା ଝାଡ଼ୁ ପରି, ଚୁଟି ସହିତ ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ଅଧିକ ଡ୍ରାଏ, ଆପଣଙ୍କ ଫେସ୍ ପୁରା କୋଚା ଲୋଚା ହେଇସାରିଲାଣି, ବହୁତ ଅଧିକ ଡ୍ରାଏ, ଶୀତ ଦିନେ ପୁରା ଏତେ ଡ୍ରାଏ ଆପଣଙ୍କର ଫେସ୍ ହେଇଯାଉଛି, ଆପଣ ଯେତେ ଯାହା କୋଲ୍ଡ କ୍ରିମ୍ ଲଗେଇଲେ ବି କିଛି ବି ଆପଣଙ୍କର ଇଫେକ୍ଟ ପଡ଼ୁନାହିଁ। ତ ଏଭଳି ସମସ୍ୟା ଯଦି ଆପଣଙ୍କର ରହୁଛି, ଏହା ସହିତ ଆପଣଙ୍କ ମାଂସପେଶୀ ଦରଜ, ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା, ବାହୁରେ ଯନ୍ତ୍ରଣା, ଏସବୁ ଦରଜର ସମସ୍ୟା ଲଗାତାର ରହୁଛି, ସବୁବେଳେ ଆପଣଙ୍କର ରହୁଛି, ତେବେ ଆପଣମାନେ ବୁଝି ନେବା ଦରକାର ଯେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହୁଛି। ଦେଖନ୍ତୁ, ଏଇ ଯେଉଁ ଦରଜର ସମସ୍ୟା, ଏଇଟା ଦିନେ ଅଧେ ଯଦି ଆପଣଙ୍କର ହେଉଛି, ତେବେ ୟା ପାଇଁ ଅଲଗା କାରଣକୁ ଆପଣମାନେ ଦାୟୀ କରିପାରିବେ, ଯେଉଁଗୁଡ଼ାକ ଟେମ୍ପୋରାରୀ। ମନେ କରନ୍ତୁ ବହୁତ ଅଧିକ କାମ ପଡ଼ିଗଲା କିମ୍ବା ଆପଣଙ୍କୁ କେତେବେଳେ ଥଣ୍ଡା ହେଇଯାଇଛି, ସେଥିପାଇଁ ବି ଦରଜ ହୁଏ। ତ ଏଭଳି ଯେଉଁ କାରଣ ସବୁ ରହିଛି, ସେ ପାଇଁ ଯେଉଁ ଲକ୍ଷଣ ଦେଖାଯାଏ ଆପଣଙ୍କର ଦରଜର ସମସ୍ୟା କିମ୍ବା ଘୋଳା ବିନ୍ଧା ଯାହା ବି ଆପଣଙ୍କର ହେଉଛି, ସେ ସବୁ ଟେମ୍ପୋରାରୀ। ଯଦି ତା ପାଇଁ ଆପଣମାନେ ମେଡିସିନ ବି ଖାଉନାହାନ୍ତି, ସେଟା ସମୟ ନେଇକି ଆପେ ଆପେ ଠିକ୍ ବି ହେଇଯିବ, 2-3 ଦିନରେ ସେଟା ଅଟୋମେଟିକ୍ ଠିକ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର କ୍ୟାଲସିୟମର ଅଭାବ ରୁହେ ନା, ସେତେବେଳେ କ'ଣ ହୁଏ, ଆପଣଙ୍କର ଏଭଳି ଲକ୍ଷଣ ଲଗାତାର ଦେଖାଯିବ, ପ୍ରାୟ ସମୟରେ ଦେଖାଯିବ ଆଉ କୌଣସି ପ୍ରକାର ମେଡିସିନ ଆପଣଙ୍କର କାମ ଦିଏ ନାହିଁ। କାରଣ ତାର ମୂଳଟା ରହିଲା କ'ଣ? କ୍ୟାଲସିୟମର ଅଭାବ କିମ୍ବା ପ୍ରୋଟିନର ଅଭାବ। ଯେତେବେଳେ ଆପଣମାନେ ମେଡିସିନ ଖାଆନ୍ତି, କମି ତ ଯିବ, କିନ୍ତୁ ପୁଣି ଆପଣଙ୍କର ସେଇ ସବୁ ଲକ୍ଷଣମାନ ଦେଖାଯିବ। ତେବେ ଆଜି ମୁଁ ଯେଉଁ ଖାଦ୍ୟ କଥା କହୁଛି, ଯେହେତୁ ଏଥିରେ କ୍ୟାଲସିୟମ ଭରପୁର ମାତ୍ରାରେ ରହିଛି, ଏହା ସହିତ ଏଥିରେ ପ୍ରୋଟିନ୍ ବି ଭରପୁର ମାତ୍ରାରେ ରହିଛି, ଏହାକୁ ଖାଇବା ଦ୍ୱାରା କେବଳ ଆପଣଙ୍କର ଯେ ହାଡ଼ ମଜବୁତ ହେବ, ମାଂସପେଶୀ ମଜବୁତ ହେବ ସେମିତି ନାହିଁ, ଆପଣଙ୍କ ଶରୀରକୁ ପ୍ରପର ପ୍ରୋଟିନ୍ ବି ମିଳିପାରିବ। ଏବେ କୌଣସି ସସ୍ପେନ୍ସ ନ ରଖି ମୁଁ ଆପଣଙ୍କୁ କହିଦେଉଛି କେଉଁ ଖାଦ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି। ଆଜି ମୁଁ ଆପଣଙ୍କୁ ସିଝା ଅଣ୍ଡା ବିଷୟରେ କହୁଛି। ସିଝା ଅଣ୍ଡା କେବଳ ଦୁଇଟି ଯଦି ଡେଲି ଆପଣମାନେ ସକାଳେ ଖାଉଛନ୍ତି, ଏଇଟା ଆପଣଙ୍କ ଶରୀରରେ ବହୁତ ପ୍ରକାରର କାମ କରିଥାଏ। ଆପଣମାନେ ଭାବୁଥିବେ ସିଝା ଅଣ୍ଡା ବିଷୟରେ କାହିଁକି କହୁଛି, ଆମଲେଟ୍ ବିଷୟରେ ବି କହିପାରିବି, ଅଣ୍ଡା ଭୁଜିଆ ବିଷୟରେ ବି କହିପାରିବି, କାହିଁକି କହୁନାହିଁ? ସିଝା ଅଣ୍ଡା ବିଷୟରେ କାହିଁକି ମୁଁ ଆପଣଙ୍କୁ କହୁଛି ଆଜିର ଏଇ ଭିଡ଼ିଓରେ, ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ତେବେ ଏଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଯେତେବେଳେ ଆପଣମାନେ ଅଣ୍ଡା ରେଗୁଲାର ଖାଆନ୍ତି, ତାର ବହୁତ ସାରା ଇଫେକ୍ଟ ଆପଣଙ୍କ ଶରୀରରେ ପଡ଼ିଥାଏ, ଯେଉଁଗୁଡ଼ାକ ହେଲା ଗୁଡ୍ ଇଫେକ୍ଟ। ଆଉ ସେଇଥିପାଇଁ ତ ଆପଣମାନେ ଅନେକ ପ୍ରକାର ଆଡଭର୍ଟାଇଜମେଣ୍ଟରେ ଦେଖିଥିବେ, "ସଣ୍ଡେ हो या मंडे, रोज खाए अंडे।" କାହିଁକି କୁହାଯାଏ? କାରଣ ଅଣ୍ଡାର କରାମତି ହିଁ ସେମିତି। ଆଉ ଅଣ୍ଡା ଯେତେବେଳେ ଆପଣମାନେ ଖାଆନ୍ତି, କ୍ୟାଲସିୟମ ମିଳିଲା, ଯୋଉଟାକି ଆପଣଙ୍କର ହାଡ଼କୁ ମଜବୁତ କଲା, ଆପଣଙ୍କର ମାଂସପେଶୀକୁ ମଜବୁତ କଲା, କ୍ୟାଲସିୟମର ଅଭାବକୁ ଦୂର କଲା। ଏହା ସହିତ ପ୍ରୋଟିନ୍ ଏଥିରେ ବହୁତ ଅଧିକ ରହିଛି। ଅଣ୍ଡାର ମଝି ଅଂଶକୁ ଯଦି ଛାଡ଼ିଦେବା, ଯୋଉଟାକି କୋଲେଷ୍ଟ୍ରଲ ଅଂଶ, ତା ଚାରି ପାଖରେ ଯେଉଁ ଧଳା ଅଂଶ ରହିଛି, ସେଇ ଧଳା ଅଂଶରେ ବହୁତ ଅଧିକ ପ୍ରୋଟିନ୍ ରହିଛି। ଏତେ ଅଧିକ ପ୍ରୋଟିନ୍ ଯେ ଯେତିକି ରିକ୍ୱାୟାରମେଣ୍ଟ ଆପଣଙ୍କ ଶରୀରର ଡେଲି ପ୍ରୋଟିନ୍ ପାଇଁ, ସେତିକି ସେ ଧଳା ଅଣ୍ଡା ପୂରଣ କରିପାରିବ। ଆଉ ଯେତେବେଳେ ଆପଣଙ୍କ ଶରୀରରେ ପ୍ରୋଟିନର ଅଭାବ ଦେଖାଯାଏ, ଅନେକ ପ୍ରକାର ଲକ୍ଷଣ ଆପଣଙ୍କୁ ଦେଖାଯିବ। ଯେମିତିକି ଆପଣଙ୍କର ଖଣ୍ଡିଆ ପୂରଣ ହେବ ନାହିଁ, ସିଏ ବି ଗୋଟେ ଲକ୍ଷଣ। ଏହା ସହିତ ଆପଣଙ୍କ ଶରୀର ସବୁବେଳେ ହାଲିଆ ଫିଲ୍ କରିବ, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ମଧ୍ୟ ଅନୁଭୂତି ହେବ। ଏହା ସହିତ ପ୍ରୋଟିନର ଅଭାବ ହେଲେ ମଧ୍ୟ ଆପଣଙ୍କୁ ସବୁବେଳେ ଚଟପଟା ଖାଦ୍ୟ ଖାଇବାକୁ ମନ ହେବ ଆଉ ଆପଣମାନେ ବାରମ୍ବାର ଖାଦ୍ୟ ଖାଇବେ। ଆପଣଙ୍କୁ ଲାଗିବ ଯେ ବାରମ୍ବାର ବାରମ୍ବାର ମୁଁ ଖାଦ୍ୟ ଖାଆନ୍ତି, କିଛି ନା କିଛି ଖାଆନ୍ତି, ଯେଉଁଥିରେ ଆପଣଙ୍କର ଓଜନ ମଧ୍ୟ ବଢ଼ିଯାଇଥାଏ। ତ ଇଏ ସବୁ ସମସ୍ୟା ପ୍ରୋଟିନ ଅଭାବରୁ ହେଇଥାଏ। ଆଉ ଯଦି ଆପଣମାନେ ଅଣ୍ଡାକୁ ଖାଉଛନ୍ତି ଡେଲି, ତ ଏଥିରେ ଆପଣଙ୍କର କ୍ୟାଲସିୟମ ପୂରଣ ହେଲା, ଏଥିରେ ଆପଣଙ୍କର ପ୍ରୋଟିନର ଅଭାବ ଦୂର ହେଲା। ଏହା ସହିତ ଭିଟାମିନ୍ B12 ମଧ୍ୟ ଆପଣଙ୍କୁ ମିଳିପାରିବ, ଯେଉଁଟାକି ଆପଣଙ୍କ ଶରୀରକୁ ଚଳେଇବା ପାଇଁ, ଆପଣଙ୍କର ଶରୀର ଭଳି ଗୋଟେ ମେସିନକୁ ଚଳେଇବା ପାଇଁ ନିହାତି ଦରକାର। ଗୋଟେ ଅଏଲ ଭଳି କାମ କରିଥାଏ ଭିଟାମିନ୍ B12। ତେବେ ମୁଁ ସିଝା ଅଣ୍ଡା କଥା କାହିଁକି ଏଠାରେ କହୁଛି? କାହିଁକି ଆପଣମାନେ ଅମଲେଟ୍ କିମ୍ବା କାହିଁକି ଆପଣମାନେ ଅଣ୍ଡା ଭୁଜିଆ ଖାଇପାରିବେ ନାହିଁ? ଗୋଟେ କଥା ରହିଲା ଯେ ଯଦି ଆପଣମାନେ ଆମଲେଟ୍ କିମ୍ବା ଭୁଜିଆ କରନ୍ତି, ଆପଣମାନେ କ'ଣ ଏତେ ସମୟ ଅଣ୍ଡାକୁ ସିଝାନ୍ତି? ଅଣ୍ଡାକୁ ସିଝାଇବା ବି ତ ଭଲ ଭାବରେ ନିହାତି ଦରକାର। ଯେତେବେଳେ ଆପଣମାନେ ସିଝା ଅଣ୍ଡା ପ୍ରସ୍ତୁତ କରନ୍ତି, ମାନେ ଗୋଟେ ଗୋଲ ଅଣ୍ଡା ଯୋଉଟାକି ଭାଙ୍ଗନ୍ତି ନାହିଁ ଆପଣମାନେ, ତାକୁ ଆପଣମାନେ ପାଣିରେ ବଏଲ୍ କରିକି ଭଲ ଭାବରେ ସିଝେଇଲେ, ତ ଆପଣମାନେ କେତେ ସମୟ ତାକୁ ସିଝାନ୍ତି? 10ରୁ 15 ମିନିଟ୍, 20 ମିନିଟ୍ ବି ଆପଣମାନେ ସିଝେଇ ଦିଅନ୍ତି, ଯୋଉଥିରେ ଅଣ୍ଡାର ଭିତର ଅଂଶ ବହୁତ ଭଲ ଭାବରେ ସିଝିଯାଏ। ଆଉ ସେଥିରେ କ'ଣ ହୁଏ, ଆପଣଙ୍କୁ ଦୁଇଟି ବେନିଫିଟ୍ ମିଳିପାରିବ। ଫାର୍ଷ୍ଟ ତ ହେଲା ଯେ ଅଣ୍ଡାକୁ ସିଝେଇବା ଦ୍ୱାରା ଆପଣଙ୍କର ଯଦି ତାର କୋଲେଷ୍ଟ୍ରଲ ପାର୍ଟଟି ଦରକାର ନାହିଁ, ତ ତାର କୋଲେଷ୍ଟ୍ରଲ ପାର୍ଟ ମାନେ ତାର ୟେଲୋ ପାର୍ଟକୁ ଆପଣମାନେ କାଢ଼ି ଦେଇପାରିବେ। କେବଳ ତାର ଧଳା ପାର୍ଟକୁ ହିଁ ଆପଣମାନେ ଖାଇବେ। ଆଉ ଏଥିରେ ଆଉ ଗୋଟେ ଫାଇଦା କ'ଣ ହୁଏ, ସିଝା ଅଣ୍ଡା ଖାଇଲେ ଆପଣଙ୍କର ଗ୍ୟାସର ସମସ୍ୟା ରୁହେ ନାହିଁ। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର କି ଅଣ୍ଡା ଯଦି ଖାଇଦେବେ, ଆମଲେଟ୍ ଖାଇଦେଲେ ତ ତାଙ୍କର ଗ୍ୟାସ୍ ହେଇଯିବ, ବହୁତ ଅଧିକ ଗ୍ୟାସ୍ ହେଇଯିବ। ଆଉ ଯଦି ଆପଣମାନେ ଅଣ୍ଡା ଆମଲେଟ୍ ଖାଉଛନ୍ତି କିମ୍ବା ଭୁଜିଆ ଖାଉଛନ୍ତି, ଆଉ ଯଦି ଆପଣଙ୍କର ଗ୍ୟାସ୍ ତାପରେ ପରେ ହେଇଯାଉଛି, ତ ଆପଣମାନେ ସବୁବେଳେ ସିଝା ଅଣ୍ଡାକୁ ଖାଆନ୍ତୁ। ଯେଉଁମାନଙ୍କର ଗ୍ୟାସ୍ ହୁଏ ଏତେ ଅଧିକ ଅଣ୍ଡା ଖାଇବା ଦ୍ୱାରା, ତ ସେମାନେ କ'ଣ କରନ୍ତି, ଅଣ୍ଡାକୁ ଟୋଟାଲ ଛାଡ଼ି ଦିଅନ୍ତି ଆଉ ଖାଆନ୍ତି ନାହିଁ। ଯଦି ଆପଣମାନେ ଅଣ୍ଡାକୁ ଖାଇବେ ନାହିଁ, ତେବେ ଅଣ୍ଡାର ବେନିଫିଟ୍ ସବୁ ଆପଣଙ୍କୁ ମିଳିବ କେମିତି? ଅନେକ ପ୍ରକାର ଖାଦ୍ୟ ଏମିତି ଆମକୁ ନେଚର ଦେଇଛି, ଯେଉଁଗୁଡ଼ାକରେ ବହୁତ ଅଧିକ ନ୍ୟାଚୁରାଲି କ୍ୟାଲସିୟମ ବି ରହୁଛି, ନ୍ୟାଚୁରାଲି ପ୍ରୋଟିନ୍ ବି ରହୁଛି। ପ୍ଲାଣ୍ଟ ବେସ୍ଡ ଯେଉଁ ପ୍ରୋଟିନ୍ ସବୁ ଆପଣଙ୍କୁ ମିଳୁଛି, ତାକୁ ତ ଆପଣମାନେ ନିଶ୍ଚିତ ଭାବରେ ଖାଇବେ। କିନ୍ତୁ ଅଣ୍ଡା ଗୋଟେ ଏମିତି ଖାଦ୍ୟ ଯୋଉଟାକି ଆମକୁ ନେଚର ଦେଇଛି, ଗୋଟେ ପ୍ରୋଟିନର ଆପଣ ଗନ୍ତାଘର ବି ଭାବିପାରିବେ ତାକୁ, କ୍ୟାଲସିୟମର ଗନ୍ତାଘର ଭାବିପାରିବେ ତାକୁ। ଆଉ ଯେଉଁମାନେ ନନ୍ ଭେଜିଟେରିଆନ ଅଛନ୍ତି, ତ ସେମାନେ ଅଣ୍ଡା ନିଶ୍ଚିତ ଭାବରେ ଖାଆନ୍ତୁ। ପଛକେ ଆପଣମାନେ ମଟନ ଛାଡ଼ି ଦିଅନ୍ତୁ ପୁରା, ଯୋଉଟାକି ବହୁତ ଅଧିକ ଫ୍ୟାଟ୍ ଆପଣଙ୍କୁ ଦିଏ। ଆପଣମାନେ ଚିକେନ ଛାଡ଼ି ଦିଅନ୍ତୁ ପୁରା। ଆପଣମାନେ କେବଳ ଆଉ କେବଳ ଅଣ୍ଡା ଖାଆନ୍ତୁ ଆଉ ମାଛ ଖାଆନ୍ତୁ। ମାଛରେ ବି ବହୁତ ଅଧିକ କ୍ୟାଲସିୟମ ରହିଛି, ପ୍ରୋଟିନ୍ ବି ରହିଛି, ଓମେଗା 3 ଫ୍ୟାଟି ଏସିଡ୍ ରହିଛି। କିମ୍ବା ଆପଣମାନେ ଅଣ୍ଡାକୁ ଡେଲି ଖାଇପାରିବେ। ଡେଲି ବି ଯଦି ନ ଖାଉଛନ୍ତି, ଆପଣମାନେ କମ୍ ସେ କମ୍ ସପ୍ତାହକୁ 3 ଥର ତ ଖାଇ ହିଁ ପାରିବେ। ଗୋଟେ ହେଉଛି ରବିବାର, ତାପରେ ବୁଧବାର, ଆଉ ଗୋଟେ ହେଉଛି ଶୁକ୍ରବାର। ଏଇ ତିନିଟା ବାରରେ ଆପଣମାନେ ନିଶ୍ଚୟ ଅଣ୍ଡା ଖାଆନ୍ତୁ। ସକାଳେ କେବଳ ଦୁଇ ଦୁଇଟି ସିଝା ଅଣ୍ଡା ଆପଣମାନେ ଖାଆନ୍ତୁ, ଯୋଉଟାକି ବ୍ରେକଫାଷ୍ଟରେ ଆପଣମାନେ ଖାଇବେ। ଆଉ ଏଇଥିରେ ହିଁ ଆପଣଙ୍କୁ ତାର ପ୍ରକୃତ ବେନିଫିଟ୍ ମିଳିପାରିବ। ସକାଳେ ଖାଇବା କଥା କାହିଁକି କହିଲି? ଲଞ୍ଚରେ ବି ଆପଣମାନେ ଖାଇପାରିବେ କିମ୍ବା ଡିନରରେ ବି ଖାଇପାରିବେ। ଏଥିପାଇଁ କହିଲି ଆପଣଙ୍କୁ ଯେ ଡିନରରେ ଯେତେବେଳେ ଅଣ୍ଡା ଆପଣମାନେ ଖାଇଥାନ୍ତି, ସେଇଟା ହୁଏତ ଆପଣଙ୍କର ଠିକ ଭାବରେ ହଜମ ନ ହେଇପାରେ, ଯୋଉଥିରେ କି ନେକ୍ସଟ ଡେ ଆପଣଙ୍କର କନଷ୍ଟିପେସନର ସମସ୍ୟା କରିଦିଏ। କାରଣ ଯେତେବେଳେ ଆପଣମାନେ ଡିନର ଖାଇଲେ, ଆପଣମାନେ ତାପରେ ଟିକେ ଚଲାବୁଲା କରନ୍ତି ହିଁ ନାହିଁ। ସିଧା ଯିବେ ଆଉ ଶୋଇପଡ଼ିବେ, କିମ୍ବା ଆପଣମାନେ ବେଡ୍ ଉପରେ ବସିବେ କିମ୍ବା ଯେକୌଣସି ସ୍ଥାନରେ ବସିବେ, ଆପଣମାନେ ଫୋନ୍ ଚଲେଇବେ। ତ ଏଥିରେ କ'ଣ ଆପଣଙ୍କର ଫିଜିକାଲ ଆକ୍ଟିଭିଟି କିଛି ହେଲା କି? ହେଲା ନାହିଁ। ଏଥିରେ କ'ଣ ହବ, ଯଦି ଆପଣମାନେ ଅଣ୍ଡା ଖାଇଦଉଛନ୍ତି, ତ ସେଇଟା ଠିକ ଭାବରେ ହଜମ ହୁଏ ଆଉ ନେକ୍ସଟ ଡେ ଆପଣଙ୍କର କନଷ୍ଟିପେସନଟା କରିଦିଏ। କିନ୍ତୁ ଯଦି ଆପଣମାନେ ସେଇ ଅଣ୍ଡାକୁ ସକାଳେ ଖାଉଛନ୍ତି, ବ୍ରେକଫାଷ୍ଟରେ ଖାଉଛନ୍ତି, ଏଇ ଅଣ୍ଡା ଆପଣଙ୍କୁ ଦିନ ସାରା ଏନର୍ଜେଟିକ୍ ଫିଲ୍ କରିବ। ଏନର୍ଜି ବହୁତ ଅଧିକ ଥିବା ଭଳି ଆପଣଙ୍କୁ ଲାଗିବ। ବହୁତ ଅଧିକ ଆପଣଙ୍କୁ ଯଦି ହାଲିଆ ଫିଲ୍ ହେଉଛି, ତେବେ ଅଣ୍ଡା ଖାଆନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ ହେବ। ଆଉ ଏମିତି ଭାବରେ ଯଦି ବ୍ରେକଫାଷ୍ଟରେ ଆପଣମାନେ ଅଣ୍ଡା ଖାଇବେ, ସେଇଟା ବହୁତ ଭଲ ଭାବରେ ହଜମ ବି ହେଇଯିବ। କୌଣସି ପ୍ରକାର ଆପଣଙ୍କର ବଦହଜମି କିମ୍ବା ଗ୍ୟାସର ସମସ୍ୟା ତ ହବାର ହିଁ ନାହିଁ। ଆଉ ରହିଲା ଗୋଟେ କଥା ଯେ ଯଦି ବି ଆପଣଙ୍କର ସିଝା ଅଣ୍ଡା ଖାଇଲେ ବି କିଛି ମାତ୍ରାରେ ଗ୍ୟାସ୍ ହେଉଛି, ଟିକେ ବିଟ ଲୁଣ ଛିଞ୍ଚିକି ହିଁ ଆପଣମାନେ ଖାଇଦିଅନ୍ତୁ। ଏଥିରେ ଆପଣଙ୍କର ଅଣ୍ଡାଟି ବହୁତ ଭଲ ଭାବରେ ହଜମ ହେଇଯିବ ଆଉ ଗ୍ୟାସ୍ ବି ଏଥିରେ ହବନି। ଯଦି ବି ଟିକେ ହେଲା, ସେ ବି ଆପଣଙ୍କର ବାହାରିଯିବ। ତେବେ ବ୍ରେକଫାଷ୍ଟରେ ଅଣ୍ଡା ଖାଇଲେ ଆହୁରି ଗୋଟେ ଭଲ ଫାଇଦା ମିଳିବ। ଏଟା କ'ଣ ଯେ ବ୍ରେକଫାଷ୍ଟରେ ଆପଣଙ୍କୁ ପ୍ରପର ପ୍ରୋଟିନ୍ ମିଳିଯାଉଛି, ଯୋଉଥିରେ କ'ଣ ହବ, ଆପଣଙ୍କୁ ଦିନ ସାରା ଆଉ ଏତେ ଅଧିକ କ୍ରେଭିଂସ୍ ହବନି, ଖାଇବାକୁ ଇଚ୍ଛା ହିଁ ହବନି। ପେଟ ଆପଣଙ୍କର ଫୁଲ ଫୁଲ ପରି ଲାଗିବ, ଖାଇବାକୁ ଆପଣଙ୍କର ମନ ହବନି, ଯୋଉଥିରେ କି ଓଜନ ମଧ୍ୟ ଆପଣଙ୍କର ନିୟନ୍ତ୍ରଣକୁ ଆସିବ। ଆପଣମାନେ ଅନେକ ପ୍ରକାର ସେଲିବ୍ରିଟି ମାନଙ୍କର ଇଣ୍ଟରଭ୍ୟୁକୁ ଦେଖନ୍ତୁ, ସେମାନେ ପଛେ ଆଉ କିଛି ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ସେମାନେ ଅଣ୍ଡାକୁ ନିଶ୍ଚିତ ଭାବରେ ଖାଉଥିବେ। ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତଙ୍କୁ ମୁଁ ଏଇଟା କହୁଛି, ଆଉ ବିଶେଷ କରି ମହିଳାମାନଙ୍କୁ କହୁଛି, କାରଣ ମହିଳାମାନଙ୍କ ଶରୀରରେ 30 ବର୍ଷ ପରେ କ୍ୟାଲସିୟମର ଅଭାବଟା ବେଶୀ ଦେଖାଯାଇଥାଏ, ପ୍ରୋଟିନର ବି ଅଭାବ ଦେଖାଯାଇଥାଏ। ତ ଆପଣମାନେ ନିଶ୍ଚୟ ଅଣ୍ଡାକୁ ଖାଆନ୍ତୁ, ସିଝା ଅଣ୍ଡାକୁ ଖାଆନ୍ତୁ, ଆଉ ଦେଖିବେ ବହୁତ ଶୀଘ୍ର ଆପଣଙ୍କର କ୍ୟାଲସିୟମର ଅଭାବ, ପ୍ରୋଟିନର ଅଭାବ ଏସବୁ ଦୂର ହେଇପାରିବ। ଭିଟାମିନ୍ B12 ମଧ୍ୟ ଆପଣଙ୍କ ଶରୀରରେ ଠିକଠାକ ରହିବ। ଯଦି ଆପଣମାନେ ଶାକାହାରୀ ଅଛନ୍ତି, ଟୋଟାଲ ଆପଣମାନେ ନନଭେଜ ଖାଆନ୍ତି ନାହିଁ, ଟୋଟାଲ ଆପଣମାନେ ଭେଜିଟେରିଆନ, ପିଓର ଭେଜିଟେରିଆନ ଅଛନ୍ତି, ତ ଆପଣମାନେ କ'ଣ ଖାଇବେ ଯେଉଁଥିରେ କି କ୍ୟାଲସିୟମର ଅଭାବ ଆପଣଙ୍କର ଦୂର ହେଇପାରିବ? ଅନେକ ପ୍ରକାର ଖାଦ୍ୟ ଏମିତି ରହିଛି ଯେଉଁଥିରେ କି କ୍ୟାଲସିୟମ ବି ରହିଛି, ପ୍ରୋଟିନ ବି ରହିଛି, ବହୁତ ସାରା ଖାଦ୍ୟ ରହିଛି। ଆଉ ଯଦି ଆପଣମାନେ ମୋର ପୂର୍ବର ଭିଡ଼ିଓ ସବୁ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଆଉ ଯେଉଁମାନେ ଦେଖି ନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଆଗକୁ ନିଶ୍ଚୟ ଏଇ ଭିଡ଼ିଓ ସବୁ ନେଇକି ଆସିବି, ଶାକାହାରୀମାନେ କେମିତି ସେମାନଙ୍କର କ୍ୟାଲସିୟମର ଅଭାବକୁ ଦୂର କରିପାରିବେ। ଯଦି ଆପଣମାନେ ଅଣ୍ଡା ଖାଇବାକୁ ଇଚ୍ଛା କରୁନାହାନ୍ତି, ତେବେ ପ୍ରୋଟିନ୍ ଆଉ କ୍ୟାଲସିୟମ ପାଇଁ ଆପଣମାନେ ମାଛ ମଧ୍ୟ ଖାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ମାଛ ଠାରୁ ତ କମ୍ ପଇସାରେ ଆପଣଙ୍କୁ ଅଣ୍ଡା ହିଁ ମିଳିଯାଉଛି। ଅଣ୍ଡାଟା ଗୋଟେ ଅଣ୍ଡା ଏବେ ରେଟ୍ 7 ଟଙ୍କା କି 8 ଟଙ୍କା ହିଁ ଚାଲିଛି। କିନ୍ତୁ ମାଛ ଯଦି ଆପଣମାନେ ଆଣିବେ, ତେବେ ନିଶ୍ଚୟ ଆପଣଙ୍କୁ ଅଧ କିଲେ କିମ୍ବା କିଲେ ଆଣିବାକୁ ପଡ଼ିବ, ଯେଉଁଟାକି ଅଧିକ ରେଟ୍ ଆପଣଙ୍କୁ ପଡ଼ିଯାଏ। ଆଉ ଯଦି ଡେଲି କଥା କହିବା, ଡେଲି ରିକ୍ୱାରମେଣ୍ଟ ପୂରଣ ପାଇଁ ଆପଣମାନେ ଅଣ୍ଡାକୁ ହିଁ ଖାଆନ୍ତୁ, ଯେଉଁଟାକି ଖୁବ୍ ସହଜରେ ତିଆରି ମଧ୍ୟ ହେଇଯିବ, କେବଳ ବଏଲ୍ କରିବାର ଅଛି। ଆଉ ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କୁ ସେଥିରେ ତେଲ ମସଲା ମଧ୍ୟ କିଛି ବି ଆଡ଼୍ କରିବାର ନାହିଁ, ଯଦି କେବଳ ସିଝା ଅଣ୍ଡା ଆପଣମାନେ ଖାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଅନେକ ପ୍ରକାର ଅଣ୍ଡାର ଫାଇଦା ବିଷୟରେ ଜାଣିପାରିଲେ, ଅଣ୍ଡା ଆପଣଙ୍କୁ କେମିତି ସବୁ ଫାଇଦା ଦେବ, କେଉଁ ଉପାୟରେ ଆପଣମାନେ ଖାଇବେ ଅଣ୍ଡାକୁ, ଏହା ସହିତ କ୍ୟାଲସିୟମର ଅଭାବର ଲକ୍ଷଣ ମଧ୍ୟ କିଛି ଆପଣଙ୍କୁ କହିଦେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।